ଠିଆ ହେଲେ ଦେଖ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ଚୁନିକୁ। ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଦେଖୁ ଦେଖୁ ମାଆଙ୍କର ଆଜି ହେଇଗଲା ଶେଷ ପାଳି। ଶେଷ ପାଳି ପୂଜାରେ କ'ଣ ସବୁ ହେଲା ଆଉ କେମିତି ମାଆଙ୍କୁ ବିଦାୟ ଦିଆହେଲା, ଆପଣମାନେ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ। ଭାଉଜ ଆଉ ଖୁଡ଼ିମାନେ ଦେଖନ୍ତୁ, ଏଠି ଧୁ ଧୁ ଖରାରେ ସବୁ କେମିତି ସଫା କରି ଚିତା ପକେଇକି ମାଆଙ୍କୁ ସଜେଇବାରେ ବ୍ୟସ୍ତ। ଏଠି ପଦ୍ମ ଆଉ ଏଠି ମନ୍ଦାର ଆଉ ସବୁ ଯେଉଁ ଗୁଆ ମାନେ ସବୁ ଓଷେଇକି ବସେଇଛନ୍ତି, ସେ ସବୁକୁ ଯତ୍ନର ସହିତ ହଳଦୀରେ ମାଆଙ୍କର ପ୍ରତିମୂର୍ତ୍ତି କରିକି ଦେଖନ୍ତୁ, ଏଠି ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଏଇଠି ସବୁ ଆମର କେମିତି ଆଉ ସବୁ ଏଇଠି ଗୋଟେ ପୋଖରୀ ହେଇଛି ଦେଖନ୍ତୁ, ଯେଉଁଠିକି ପଣା ଭୋଗ ଦିଆଯାଏ ମାଆଙ୍କୁ। ସେଇଠି ଗଡ଼ିଆଟା ଯେଉଁ କରାହେଇଛି, ସେଇଠି ଯେଉଁ ପଣା ହୁଏ ଭୋଗ ସେଇଟା ଦିଆଯାଏ। ଏଠି ସମସ୍ତେ ମିଶିକି ପୁରା କାର୍ଯ୍ୟରେ ବ୍ୟସ୍ତ। କେମିତି ଆଜି ଯେହେତୁ ଶେଷ ପାଳି, ବହୁତ ଟିକେ ଡେରି ହେବ ପୂଜା, ସେଥିପାଇଁ ସମସ୍ତେ ପୁରା ଲାଗି ପଡ଼ିଛନ୍ତି କେମିତି ପୂଜାକୁ ସୁରୁଖୁରୁରେ କରିବେ ବୋଲି। ଏଠି ମାଆଙ୍କ ଉପରେ ଚାନ୍ଦୁଆ ବି ସମସ୍ତେ ମିଶିକି ଟାଙ୍ଗିଲେଣି, କାରଣ ଏତେ ଯେଉଁ ଧୁ ଧୁ ଖରା ହେଉଛି, ସେଇଠି ବସିବାଟା ମାନେ ମାଆଙ୍କୁ ଖାଲିରେ ରଖା ହୁଏନି, ତ ତାଙ୍କ ଉପରେ ଏଇଠି ଚାନ୍ଦୁଆ ଟଙ୍ଗା ହେଇଛି। ତ ଏଇଭଳି ଭାବରେ ସମସ୍ତେ ମିଶିକି କରୁଛନ୍ତି। ଆଉ ଅଧା ଓଷାୟତ ମାନେ ଆସୁଛନ୍ତି, ଏବେ ଆସି ସାରିନାହାନ୍ତି ସମସ୍ତେ। ତ ଏଇଠି ବହୁତ ଜଣ ଆସିକି ଆମ ଘର ଆଗରେ ପୂଜା କରନ୍ତି। ଆଗରୁ ତ ଖୁଡ଼ି ଏକା କରୁଥିଲେ, ତାପରେ ଆସ୍ତେ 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 ସମସ୍ତେ ମିଶିକି ଏବେ ବହୁତ ଜଣ ଆସିକି ଆମ ଘର ପୂଜା କରୁଛନ୍ତି। ଏଠି ଆମର ଘର ଦାଣ୍ଡରେ ତିନି ଛକି ଏଇଟା। ଏଠି ତିନି ଛକିରେ ହେଉଛି, ଘରୁ ବାହାରିବାକୁ ଆଉ ଏପଟେ ଦୁଇଟା ରାସ୍ତା ହେଇଥିବାରୁ ତିନିଟା ଛକ ହେଇଯାଉଛି ବୋଲି ସେଇଥିପାଇଁ ଆମର ଏଇଠି ପୂଜା କରାଯାଏ। ଏପଟେ ଭାଉଜମାନେ ଆମର ଓଷାର ବହି ପଢ଼ୁଛନ୍ତି, ଆଉ ଏପଟେ ଆଉ ସମସ୍ତେ ରହିଲେ, ସେମାନେ ପୁରା ଭୋଗ ଫୋଗ କାଟିବାରେ ବ୍ୟସ୍ତ ଅଛନ୍ତି, କାରଣ ଏପଟେ ସମସ୍ତେ ଗୋଟେ ଜାଗାରେ ବସିକି ରହିଲେ ବହୁତ ଡେରି ହେଇଯିବ। ତ ଏମାନେ ଏଠି ପୂଜା ଯେହେତୁ ଅଧା ହେଲାଣି, ତ ସେଠି ସେମାନେ ଭୋଗ କୋରାକୋରି କରୁଛନ୍ତି। ଆଉ ଏପଟେ ଭାଉଜମାନେ ସବୁ ଆମର ପଢ଼ାପଢ଼ି। ଭୋଗ ପ୍ରାୟ ସରି ଆସିଲାଣି। ଆଉ ଆଜି ସମସ୍ତେ ଯିଏ ଯାହାର ଶେଷ ପାଳି ଖଇ, ଛତୁଆ ଠାରୁ ବିଭିନ୍ନ ପ୍ରକାର ଫଳମୂଳ, ଦହି ଫହି ସବୁ ଭୋଗ ହୁଏ। ଏବେ ଏଇଠି ସବୁ ସମସ୍ତେ ମାଆଙ୍କୁ ବନ୍ଦାପନା କରିବେ। ତାପରେ ସେଇ ଯେଉଁ ପଣା ଭୋଗ ହେଇଥାଏ, ଯେଉଁ ପାଖରେ ଆପଣ ଦେଖିଲେ, ସେ ଯେଉଁ ଅଛି ଆମର ପୋଖରୀ ଭଳିଆ ଛୋଟଟା କରିଛନ୍ତି ମାଆଙ୍କର, ପଣା ସେଥିରେ ଦିଆଯାଏ। ସମସ୍ତେ ମିଶିକି ଦେଖନ୍ତୁ, ସେଇଠି ପଣା ଦେଉଛନ୍ତି। ତାପରେ ସମସ୍ତେ ମିଶିକି ବନ୍ଦାପନା କରୁଛନ୍ତି। ଏଠି ପଣା ଢାଳୁଛନ୍ତି, ସେ ଯେଉଁ ଅଛି ମାଆଙ୍କ ପାଇଁ କରାହେଇଥିଲା ସେଇଠି। ବହୁତ ଖରାରେ ସମସ୍ତେ କରୁଛନ୍ତି ପୂଜା। ସମସ୍ତଙ୍କୁ ମାଆଙ୍କ ଆଶୀର୍ବାଦ ମିଳୁ। ଏତେ କଷ୍ଟରେ ପୂଜା କରୁଛନ୍ତି, ଆଉ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ବହୁତ ପୁରା ଧୁମଧାମରେ ଆଜି ଶେଷ ପାଳି ପୂଜା ସରିଲା। ତ ତାପରେ ସମସ୍ତେ ଯେଉଁ ଆମର ସବୁ ଭୋଗ ହେଇଛି, ଆଜି ବହୁତ ଭୋଗ ସବୁଆଡ଼େ। ଆଉ ମୋ ପାଇଁ ବି ବୋଉ ଯେହେତୁ କହିଥିଲେ ଏଇଠି ଭୋଗ ଦିଆହେଇଛି, ମୋ ପାଇଁ ବି ଆଜି ଘରୁ ଭୋଗ ଆସିଛି। ଏ ଯେଉଁ ସରିଲା ପରେ ପୂଜା ଆସିଯିବ। ତ ମୋତେ ବହୁତ ଭଲ ଲାଗେ ମାଆଙ୍କର ପ୍ରସାଦ ଖାଇବାକୁ। ତ ସମସ୍ତେ ଏଇଠି ବନ୍ଦାପନା କରିକି ତାପରେ ସମସ୍ତେ ଭୋଗ ନେଇକି ଆଜି ସମସ୍ତଙ୍କ ଘରେ ବି ବଣ୍ଟା ହୁଏ। ଯେଉଁମାନେ ଆସିଥାନ୍ତି ସେମାନେ ନିଅନ୍ତି, ତା ସହିତ ଯେଉଁମାନେ ବି ଥାଆନ୍ତି ସେଠି ସମସ୍ତଙ୍କୁ ଭୋଗ ବଣ୍ଟା ହୁଏ। ତ ଗୋଟେ ସବୁବେଳେ ମଙ୍ଗଳବାର ହେଲେ ଗୋଟେ ମାଆଙ୍କର ପୂଜା ଚାଲିଥିଲା, ବହୁତ ଖୁସି ଲାଗୁଥିଲା। ଆଜି ଯେମିତି ଆର ମଙ୍ଗଳବାରକୁ ଏଇ ଜାଗାଟା ପୁରା ଖାଲି ଖାଲି ଲାଗିବ, ତ ଭଲ ଲାଗିବନି ଯେହେତୁ ପୂଜା ସରିଗଲା। ତ ଆଶା କରିବି ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା ଆପଣମାନେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଏଇଭଳି ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ସହିତ ମାନେ ଆସୁଥିବି ମୁଁ ଆପଣଙ୍କ ପାଖକୁ। ତ ଏତିକି ରଖିଲି। ଆଜି ମୋର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିପାଇଁ ବହୁତ ସାରା ଧନ୍ୟବାଦ। ଜୟ ଜଗନ୍ନାଥ।
ହେଲେ ଇତି ବାଜ ଆସିନାହାନ୍ତି, ପୂଜା ସରିଗଲାଣି। ଭୋଗ ଇଏ କରିବେ।
ସମସ୍ତଙ୍କ ପିତ୍ତଳରେ ପୁରେଇ ଦିଅ, ସେଇଠି ଚିହ୍ନ ପୁରେଇ ଦେବେ ଗୋଟା ଗୋଟା ପିତ୍ତଳ ଦେଖା, କିନ୍ତୁ ଜୀବନ ଗଡ଼ିଆରେ ପୁରା।
ଦଣ୍ଡ ପାଣି ନାହିଁ।
ଅଛି ବା।